ଏଟିଏମ୍ ତାଡ଼ି ଅଟୋରେ ନେଇଗଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଇଁନ୍ଦା ଛକରୁ ହାଇପ୍ରୋଫାଇଲ୍ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଏଚଡିଏଫସି ବ୍ୟାଙ୍କ ଏଟିଏମ୍ ଲୁଟ୍ ହୋଇଛି। ଏକ ଡାଲା ଅଟୋରେ ଏଟିଏମ୍ ଲୁଟି ନେଇଯାଇଥିଲେ ଦୁର୍ବୃତ୍ତ। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଲୁଟ୍ ହୋଇଥିବା ସ୍ଥାନର 400 ମିଟର ଦୂରରୁ ଏଟିଏମ୍ ଓ ଅଟୋ ଜବତ ହୋଇଛି। ଏଟିଏମ୍ରୁ 5 ଲକ୍ଷ ଟଙ୍କା ନେଇ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ସିସିଟିଭି ଆଧାରରେ ତଦନ୍ତ କରୁଛି। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସଞ୍ଜୀବ, ଏ ତ ସିସିଟିଭିରେ ପୁରା ସ୍ପଷ୍ଟ, ଡାଲା ଅଟୋରେ ପୁଣି ପୁରା ଏଟିଏମ୍ କୁ ତାଡ଼ିକି ଦୁର୍ବୃତ୍ତ ନେଇଗଲେ। କେମିତି ସଫଳ ହେଲେ? ମୋଟ କେତେ ଟଙ୍କା ଏଟିଏମ୍ ରେ ଥିଲା? ପୋଲିସ କଣ କହୁଛି?
ଦେଖିବେ ପୂଜା, ପ୍ରଥମେ ସିସିଟିଭି ଭିଜୁଆଲ ଦେଖନ୍ତୁ। ଦେଖିବେ, ଡାଲା ଅଟୋଟାରେ ଦେଖିବେ କିଛି ଯୁବକ, ତିନିରୁ ଚାରି ଦୁର୍ବୃତ୍ତ ପେଲି ପେଲି ମେସିନଟାକୁ ଲୋଡ କରି ନେଇଯାଉଛନ୍ତି। ଏଇ ଦେଖିବେ, ଏଇ ଯୋଉ ସ୍ଥାନରୁ ବର୍ତ୍ତମାନ ପାଇଁ ଏଟିଏମ୍ ଯୋଉଠି ମେସିନଟାକୁ ଲୁଟ୍ କରିବାର ପାଖାପାଖି 400ରୁ 500 ମିଟର ରହିଛି ଏକ ପେଟ୍ରୋଲ ଟାଙ୍କି, ତା ପଛରେ ଥିବା ଏକ ନିଛାଟିଆ ଜାଗାରେ ନେଇକି ସେମାନେ ଅଟୋଟିକି ରଖିଛନ୍ତି। ତା ସହିତ ମେସିନଟିକୁ କାଟିଛନ୍ତି। ଯାହା ବର୍ତ୍ତମାନ ପୋଲିସର ସୂଚନା ରହିଛି, 5,15,000 ଟଙ୍କା ରହିଥିଲା ଏଟିଏମ ରେ। ଦେଖିବେ, ତିନିରୁ ଚାରି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ ବର୍ତ୍ତମାନ ପାଇଁ ମୁତୟନ କରାଯାଇଛି। ପୋଲିସର ତନାଘନା ଆରମ୍ଭ ହୋଇଛି। ବଡ କଥା କହିବା, ଦେଖିବେ ପୂଜା, କିଭଳି ଭାବେ ସେମାନେ ଗୋଟେ ଜନଗହଳି ସ୍ଥାନରୁ ପ୍ରଥମେ ତାକୁ ରେକି କଲେ। ପ୍ରଥମେ ଏଟିଏମ୍ କାଟିବାକୁ ଚେଷ୍ଟା କଲେ ଟଙ୍କା ନେବାକୁ, ସେଥିରେ ସଫଳ ହେଲେନି। ତାପରେ ଏଟିଏମ୍ ମେସିନକୁ ନେଇଛନ୍ତି। ତା ସହିତ ପାଖରେ ଥିବା ଏକ ଡାଲା ଅଟୋଟାକୁ ପେଲି ପେଲିକି ନେଇକି ଏକ ନିଛାଟିଆ ସ୍ଥାନରେ ନେଇକି କାଟିକି ନଉଛନ୍ତି, ତା ସେଠୁ ସ୍ପଷ୍ଟ ଜଣା ପଡିଛି। ଦେଖିବେ, ବର୍ତ୍ତମାନ ପୋଲିସର ତଦନ୍ତ ଆରମ୍ଭ ହେଇଛି। ଏମାନେ କେଉଁ ଅଞ୍ଚଳର ଦୁର୍ବୃତ୍ତ, ଏମାନେ କୋଉ ଦିନଠୁ ଏହାକୁ ରେକି କରିଥିଲେ, ତାକୁ ନେଇକି ପୋଲିସ ତନାଘନା ଆରମ୍ଭ କରିଛି। ବଡ କଥା କହିବା, 5,15,000 ଟଙ୍କା ଯାଇଛି।
କଣ ସିସିଟିଭିରୁ ଇଏ ଦୁର୍ବୃତ୍ତମାନେ ଚିହ୍ନଟ ହେଇପାରୁଛନ୍ତି କି ସଞ୍ଜୀବ? ସେମାନଙ୍କର ଫେସ୍ ବି ଦେଖାଯାଉଛି କି? ପୋଲିସ କେମିତି ପହଞ୍ଚିବ ଦୁର୍ବୃତ୍ତଙ୍କ ପାଖରେ?
ଦେଖିବେ, ବର୍ତ୍ତମାନ ପାଇଁ ପୂଜା, ବଡ କଥା ହଉଛି ଯୋଉ ଯାହା ବର୍ତ୍ତମାନ ପୋଲିସର ପ୍ରାଥମିକ ସୂଚନା ରହିଛି ଯେ ବର୍ତ୍ତମାନ ପାଇଁ ଯୋଉ ଦୁର୍ବୃତ୍ତ ମାନେ ଯେତେବେଳେ ଗାଡିଟିକୁ ନଉଛନ୍ତି, ସେମାନେ ଯୋଉ ଯାଜପୁର ସିଂପୁର ମଇଦା ଛକରୁ ସିଂପୁର ରାସ୍ତା ଆଡେ ଯାଉଛନ୍ତି। ତାମାନେ ସେମାନେ ସେଇ ଅଞ୍ଚଳ ଦେଇକି, ସିଂପୁର ତଳ ଅଞ୍ଚଳ ଦେଇକି ପାଖାପାଖ ଜିଲ୍ଲାକୁ କୁଆଡେ ଯାଇଛନ୍ତି କିମ୍ବା ସେଇ ଅଞ୍ଚଳରୁ ର ସେମାନେ ଦୁର୍ବୃତ୍ତ। ଆଉ ତାଙ୍କ ସହିତ କିଏ ସ୍ଥାନୀୟ ଲୋକଙ୍କର ସମ୍ପର୍କ ଅଛି, ତାକୁ ନେଇକି ବର୍ତ୍ତମାନ ପାଇଁ ତଦନ୍ତ ଆରମ୍ଭ କରୁଛି ପୋଲିସ। ଯଦିଓ ସିସିଟିଭିରୁ କ୍ଲିୟର ପିକ୍ଚର ଆସୁନି, କିନ୍ତୁ ପୋଲିସ ଚେଷ୍ଟା କରୁଛି, ଗୁଇନ୍ଦା ଲଗେଇଛି କିଭଳି ଭାବେ ଏମାନେ କିଏ, କେଉଁ ଦୁର୍ବୃତ୍ତ, କେବେଠାରୁ ଏଭଳି ରେକି କରୁଛନ୍ତି ଆଉ ଏଭଳି
କିନ୍ତୁ ଡାଲା ଅଟୋଟିକୁ ଦୁର୍ବୃତ୍ତ ଛାଡି ଦେଇଛନ୍ତି। ଇଏ ଡାଲା ଅଟୋ କାହାର? ହୁଏତ ଆକୁ ନେଇ ଯେତେବେଳେ ପୋଲିସ ଅଧିକ ଅନୁସନ୍ଧାନ କରିବ, କିଛି ଟେର ମିଳିପାରେ।
ନିଶ୍ଚିତ ଭାବେ ବର୍ତ୍ତମାନ ପାଇଁ ଡାଲା ଅଟୋର ମାଲିକ ଆସି ମଧ୍ୟ ଘଟଣାସ୍ଥଳ, ପ୍ରଥମେ ଚୋରି ହେବା କଥା କୁହାଯାଉଥିଲା, ଯେତେବେଳେ ଅଟୋ ଏବେ ମିଳିଛି ତାକୁ ଘଟଣାସ୍ଥଳରେ ବର୍ତ୍ତମାନ ଡାଲା ଅଟୋ ମାଲିକ ମଧ୍ୟ ପହଞ୍ଚିଛନ୍ତି। ତାଙ୍କ କାଗଜପତ୍ର ପୋଲିସ ଯାଞ୍ଚ କରୁଛି। ସେଥିରୁ ହିଁ କିଛି ନା କିଛି ସୁରାଗ ମିଳିବ ଯେ ପ୍ରକୃତରେ ଏ ଡାଲା ଅଟୋ ସେଠି କାହିଁକି ଥିଲା। ଏ ଡାଲା ଅଟୋକୁ ସେମାନେ ପେଲି ପେଲିକି ନେଲେ, କିନ୍ତୁ ସେମାନେ ଷ୍ଟାର୍ଟ ହେଇଥିଲେ ତ ଡାଲା ଅଟୋ ନେଇଯାଇ ପାରିଥାନ୍ତେ। କିନ୍ତୁ ବଡ଼ କଥା ପେଲି ପେଲିକି ନଉଛନ୍ତି, ଦୃଶ୍ୟ ଦେଖୁଥିବେ ସିସିଟିଭିରେ। ତେଣୁ ଡାଲା ଅଟୋ ବର୍ତ୍ତମାନ ପାଇଁ ମାଲିକ ଆସୁଛନ୍ତି, ତାକୁ ମଧ୍ୟ ପୋଲିସ ପଚରାଉଚରା ଜାରି କରିଛି। ଡଗ୍ ସ୍କ୍ୱାଡ ଅଛି, କେଉଁ ଅଞ୍ଚଳକୁ ସେମାନେ ଯାଇଛନ୍ତି ତାର ମଧ୍ୟ ଗତିବିଧି ଲକ୍ଷ୍ୟ କରୁଛି ପୋଲିସ, ବିଞ୍ଝାରପୁର ପୋଲିସ, ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ସହଯୋଗୀ ଯେମିତି ସୂଚନା ଦେଉଥିଲେ ଯେ ଡାଲା ଅଟୋର ମାଲିକଙ୍କୁ ମଧ୍ୟ ପୋଲିସ ଡାକି ପଚରାଉଚରା କରୁଛି। ଅନ୍ୟପଟେ ଦୁର୍ବୃତ୍ତମାନେ କିନ୍ତୁ ଫେରାର ମାରିଛନ୍ତି। ଏ ଦୁର୍ବୃତ୍ତମାନେ କିଏ, କୋଉ ଅଞ୍ଚଳର ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଧିକ ଖୋଳତାଡ଼ କରୁଛି।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।